ବାରଖମା ଖ୍ରୀଷ୍ଟ ସମାଜ ପକ୍ଷରୁ ଅତିରେ ବଡ଼ଦିନ ପାଳିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ଗ୍ରାମରେ ଯୀଶୁଙ୍କ ଜନ୍ମଦିନ ବା ବଡ଼ଦିନ ପର୍ବ ଅତି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ପରିବାର ବାସ କରୁଥିବା ବେଳେ ଏହି ନିଆରା ପର୍ବକୁ ସମସ୍ତେ ଭାଇଚାରା ଓ ପ୍ରେମର ସହ ପାଳନ କରିଛନ୍ତି। ଜଗତର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଧରାପୃଷ୍ଠକୁ ମାନବ ଜାତିର ପାପ ଭାର ଲାଘବ କରିବା ପାଇଁ ଆସିଥିବାରୁ ସେହି ଖୁସିରେ ଲୋକମାନେ ନୂଆ ବସ୍ତ୍ର ପିନ୍ଧିବା ସହ ବିଭିନ୍ନ ପ୍ରକାର ପିଠାପଣା ଓ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପରସ୍ପରକୁ ଆମନ୍ତ୍ରଣ କରି ଖାଇବା ପିଇବାର ମଜା ଉଠାଇଛନ୍ତି। ବାହାରେ ରହୁଥିବା ଗ୍ରାମବାସୀମାନେ ମଧ୍ୟ ଏହି ଦିନ ଛୁଟିରେ ଗାଁକୁ ଫେରିଆସି ପରିବାର ସହ ସମୟ ଅତିବାହିତ କରିଥାନ୍ତି। ସକାଳୁ ଲୋକେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହ ଗିର୍ଜା ଯାଇ ପ୍ରାର୍ଥନା କରିବା ଏବଂ ନାଚଗୀତ ମାଧ୍ୟମରେ ଉତ୍ସବ ମନାଇଥିବା ଦେଖିବାକୁ ମିଳିଛି। ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। କନ୍ଧମାଳ ଜିଲ୍ଲା ବାରଖମାରୁ ଅଶୋକ କୁମାର ଦିଗାଲ ଏଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆଜ୍ଞା, ବଡ଼ଦିନ କେମିତି ପାଳିଲେ ଆଉ କ'ଣ କ'ଣ, କେତେ ଖୁସି ଅଛନ୍ତି ଏବଂ ପୋଲିସ ପ୍ରଶାସନ କି ପ୍ରକାର ସାହାଯ୍ୟ କରିବେ?
ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉଅଛି। ଆଜିକାର ଏହି ପବିତ୍ର ବଡ଼ଦିନର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ମୁଁ ବାରଖମା ଖ୍ରୀଷ୍ଟିଆନ ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି ମିଡ଼ିଆ ବନ୍ଧୁମାନଙ୍କୁ। ତାଙ୍କ ଦ୍ୱାରା ଆଜିକା ଏହି ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ଅନେକ ଜାଗାରେ ପହଞ୍ଚିବାର ସୁଯୋଗ ପାଇଛି। ଆପଣମାନେ ଦେଖୁଥିବେ, ଆମମାନଙ୍କର ଏଇ ବାରଖମା ଗ୍ରାମରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆଉ ମହାଡ଼ମ୍ବର ଭାବରେ ପାଳନ କରାଯାଉଅଛି। ଆପଣ ଦେଖୁଥିବେ, ଆମମାନଙ୍କର ଡିଜେ ବକ୍ସ ଲାଗିଛି। ଅନେକ ଆଉ ଭାଇ ଭଉଣୀ, ପୁଅ ଝିଅମାନେ ଆଉ ସେମାନେ ଆଉ ନାଚୁଛନ୍ତି, ଆନନ୍ଦ ଉଲ୍ଲସିତ ହେଉଛନ୍ତି ଏବଂ ପ୍ରଭୁଙ୍କର ଗୌରବ ହେଉଛି। ଆମେ ସମସ୍ତେ ମିଳିତ ଭାବରେ ଆଉ ଆଜିର ଏଇ ବଡ଼ ଦିନକୁ ଉତ୍ସାହର ସହିତ, ଆନନ୍ଦର ସହିତ ଆମେ ପାଳନ କରୁଛୁ। ଆମମାନଙ୍କର ସହିତ ଆଉ ଆମମାନଙ୍କର ପୁଲିସ ପ୍ରଶାସନିକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଆମମାନଙ୍କୁ ସୁରକ୍ଷା ଦେଇକି ଆଉ କଢ଼େଇ ନେଉଛନ୍ତି। ତେଣୁକରି ଏହି ପବିତ୍ର ବଡ଼ଦିନକୁ ଆମମାନେ ଯେଉଁ ଅପେକ୍ଷାରେ ଥିଲୁ, ସେଇ ଦିନକୁ ଆମମାନେ ପାଇଅଛୁ ଏବଂ ତଦନୁସାରେ ଆଜି ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଅଛି ଏବଂ ଖୁସିରେ ଆନନ୍ଦର ସହିତ ଆମମାନେ ଏହି ବଡ଼ଦିନକୁ ପାଳନ କରିଅଛୁ। ତେଣୁ ମୁଁ ବିଶେଷ କରି ପୁଣି ଥରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଆଉ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି।
ମାସ ବହୁତ ଭଲ ଉତ୍ସବ ସହିତ ଆମେ ପାଳନ କରୁଛୁ। ବିଶେଷ କରି ଆଜିର ବଡ଼ ଦିନରେ କାଲି ଉଜାଗରରେ ମଧ୍ୟ ବହୁତ ଆଉ ଖ୍ରୀଷ୍ଟିଆନମାନଙ୍କର ବାରଖମାରେ ମଣ୍ଡଳୀ ଚାରି ସାତଟା ମଣ୍ଡଳୀ ଅଛି। ଚାରି ସାତଟା ମଣ୍ଡଳୀ ମଧ୍ୟ ବହୁତ ଭଲ ଭାବରେ ପାଳନ ହେଇଛି। ରାତ୍ର ପ୍ରାୟ ଘଣ୍ଟେ 2ଟା ପର୍ଯ୍ୟନ୍ତ ଉଜାଗର କରିଛନ୍ତି। ବହୁତ ବଢ଼ିଆ ଉତ୍ସବ ହେଲା। ଆଉ ପୁଣି ଆଜି ସକାଳୁ ଏହି ସମୟ ପର୍ଯ୍ୟନ୍ତ ବହୁତ ଏକଦମ ସମସ୍ତଙ୍କର ଗୋଟେ ଆନନ୍ଦ ଉଲ୍ଲାସ ସହିତ ଏହି ଉତ୍ସବଟା ଆମେ ପାଳନ କରୁଛୁ। ଆଉ ଏ ସମୟ ପର୍ଯ୍ୟନ୍ତ ଆଉ ବହୁତ ଭଲ ଭାବରେ ସମସ୍ତଙ୍କର ବା ବିଶେଷ କରି ପ୍ରଶାସନର ଆଉ ସହାୟତା ମଧ୍ୟ ପାଇଛୁ। ତେଣୁକରି ପ୍ରଭୁଙ୍କର ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।